Hello students, today we will study integration episode 4 and topic is integration through substitution method. Acha, where and when we will apply this substitution method? That is the trick to solve integration very easily. ତାମାନେ କୋଉଠି ଆମେ ଇଣ୍ଟିଗ୍ରେସନର ସବଷ୍ଟିଟ୍ୟୁସନ ମେଥଡଟାକୁ ପୁଟ୍ କରିବା ସେଟା ଯଦି ଜାଣିଦେବା, ତାହେଲେ ଏଇ ମେଥଡରେ ଆମେ ଇଣ୍ଟିଗ୍ରେସନ କରିବା ବହୁତ ଇଜି ହେଇଯିବ। ତାହେଲେ ଇଣ୍ଟିଗ୍ରେସନ ସବଷ୍ଟିଟ୍ୟୁସନ ମେଥଡ ପକେଇବା କୋଉଠି? ଆଚ୍ଛା, ଆମେ ବର୍ତ୍ତମାନ ସୁଦ୍ଧା ଯେତେ ବି ଇଣ୍ଟିଗ୍ରେସନ କରିସାରିଲେଣି, ସବୁ ଗୁଡ଼ାକ କ'ଣ ହେଇଛି? ଲିନିୟର ଫର୍ମାଟରେ ଅଛି। କେତେ ଗୁଡ଼ିଏ ଯାହାର ପାୱାର 1 ଅଛି ବା 2 ଅଛି, ଏଭଳିଆ ପ୍ରୋସେସକୁ ଆମେ ତାକୁ ଅଲଗା କିଛି କନଭର୍ସନ କଲେ, ବୁଝି ହେଉଛି ନା? ଯେମିତି ଆମେ କରୁଥିଲେ tan square x, tan square x ର ଇଣ୍ଟିଗ୍ରେସନକୁ ଆମେ sec square x minus 1 କୁ କନଭର୍ସନ କରିଦେଲେ। ସେମିତି ଇଣ୍ଟିଗ୍ରେସନ କୋଉଠି ପକେଇବା? ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିଲେ ଯେ ଇଣ୍ଟିଗ୍ରେସନରେ କେବଳ ଲିନିୟର ହିଁ ଆମେ ଇଣ୍ଟିଗ୍ରେସନ କରୁଛେ। ତାମାନେ ଲିନିୟର ଟାଇପର ରହିବା ଦରକାର, ପାୱାର 1 ଥିବା ଦରକାର ଏକ। ଦ୍ୱିତୀୟ ନମ୍ବରରେ ଇଣ୍ଟିଗ୍ରେସନ କେବଳ ପ୍ଲସ୍ ଆର୍ ମାଇନସ୍, ମାନେ ଆଡ଼ିସନ୍ ସବଟ୍ରାକ୍ସନ୍ ହେଇଥିଲା ପ୍ରୋସେସରେ ହିଁ ଆମେ ସେଭଳି ଇକ୍ୱେସନକୁ ସଲ୍ଭ ଇଣ୍ଟିଗ୍ରେଟ୍ କରିପାରିବା। ଯଦି ଆଡ଼ିସନ୍ ନ ହେଇକି ଡିଭିଜନ ଥିବ, f of x by g of x ଥିବ କିମ୍ବା f x into g of x ଥିବ, ଏଇ ଟାଇପ୍ର ଯଦି ଥାଏ, ତାହେଲେ ଆମେ ତାକୁ କ'ଣ କରିବା? ସବଷ୍ଟିଟ୍ୟୁସନ୍ ମେଥଡ଼ ହିଁ ଆପ୍ଲାଏ କରିବା। ତେବେ ଆଉ ଡେରି କରିବାନି, ଚାଲ ସବଷ୍ଟିଟ୍ୟୁସନ୍ ମେଥଡ଼ ବିଷୟରେ ପୁରା ଡିଟେଲ୍ସ। ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଦେଖ, କୌଣସି ବି ଇଣ୍ଟିଗ୍ରେଟ୍ ତମେ ଯୋଉ ଫଙ୍କସନକୁ କରୁଛ, ସେଟା ଯଦି ନମ୍ବର 1 ଦେଖ, ଏଭଳିଆ ଥିବ, f of x by g of x, କିମ୍ବା ଦ୍ୱିତୀୟ ନମ୍ବର କ'ଣ, f of x into g of x। First ଦେଖ, ଏଇ ଦୁଇ ପ୍ରୋସେସରେ ଯଦି ଅଛି, ପ୍ରଥମେ ଏଇ ଦୁଇଟା କଣ୍ଡିସନ ବୁଝିସାରିବା, ନେକ୍ସଟ କଣ୍ଡିସନକୁ ଯିବା। ଏଭଳିଆ ପ୍ରୋସେସରେ ଅଛି, ଆମକୁ ପ୍ରଥମେ ଜାଣିଦେବା ଉଚିତ ଯେ ଏମିତି ରୂପରେ ଇଣ୍ଟିଗ୍ରେସନ ଆମେ କୌଣସି ଫର୍ମୁଲା ଜାଣିନାହେଁ। ତ ଏଭଳିଆ ଫର୍ମାଟରେ ଯଦି ଥିବ, if any integrate ତମେ ଯାହାକୁ କରୁଛ ଏ ଟାଇପ୍ର ଯଦି ଅଛି, ଫାଷ୍ଟ ତମେ ଚେକ୍ ଏଠି କ'ଣ କରିବ? ଚେକ୍ କର। ଦେଖ, ଚେକ୍ କର, କ'ଣ ଚେକ୍ କରିବ? Which one is derivative of another? Which one is derivative of other? ତା ମାନେ କିଏ କାହାର ଡେରିଭେଟିଭ ଆଗ ଲକ୍ଷ୍ୟ କର। ବୁଝି ହଉଛି? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ବର୍ତ୍ତମାନ ଦଉଛି। ଏକ୍ଜାମ୍ପଲ ଦେଖ, ଫାଷ୍ଟ ଏକ୍ଜାମ୍ପଲ ଧର ଦେଲି ଏମିତି, ଦେଖ, ln x by x ଏଇ ଟାଇପର ଅଛି ଇଣ୍ଟିଗ୍ରେସନ। ବର୍ତ୍ତମାନ ଏଇ କେସରେ ତମେ କ'ଣ କରିବ ନା, ln x by x ଅଛି, ଏଠି ln x ର ଡେରିଭେଟିଭ ହଉଛି 1 by x। ତ ୟାକୁ ଆମେ ଯଦି ଏଭଳିଆ ଫର୍ମାଟରେ ବି ଲେଖି ପାରୁଛେ, ବହୁତ ବଢିଆ, ln x into 1 by x। ଆଚ୍ଛା, ଏଭଳି କେସରେ ln x ଯଦି f of x ହେଲା, ଦିଟା ଫଙ୍କସନ ମଲ୍ଟିପ୍ଲାଏ ହେଇଛି, ତାହେଲେ ଏଇଟା କ'ଣ ପିଲାମାନେ? ଏଇଟା f dash x ହଁ ନା ନାଇଁ? ତାମାନେ ଏଇଟା ହଉଛି f dash x, ଏଇଟା ହଉଛି fx। ତାମାନେ ଏଠି ଦିଟା ଯୋଉ ଟର୍ମ ମଲ୍ଟିପ୍ଲାଏ ହେଇଛି କିମ୍ବା ଡିଭାଇଡ ହେଇଛି, ଜଣେ ଆଉ ଜଣର ଡେରିଭେଟିଭ। ତେଣୁ ଏଭଳି ସିଚୁଏସନ ଯେତେବେଳେ ଆସୁଛି, ସେ କେସରେ ଆମେ ସବଷ୍ଟିଟ୍ୟୁସନ ମେଥଡ କରିବା। ବଟ୍ ପ୍ରୋସେସ କ'ଣ ଦେଖ। ପ୍ରଥମେ ଏଭଳି କେସରେ ଆମେ କ'ଣ କରିବା? Ln x କୁ କ'ଣ ନେଇଯିବା? T ନେଇଯିବା ଲେଫ୍ଟ। ତାପରେ କ'ଣ କରିବା? ଡେରିଭେଟିଭ କରିବା with respect to x। Derivative କଲେ କ'ଣ ହବ ନା 1 by x, 1 by x d 1 by x equal to କ'ଣ ହବ ନା dt by dx ହେଇଗଲା। ବର୍ତ୍ତମାନ 1 by x side କୁ dx ଏପଟୁ ଏପଟେ ମଲ୍ଟିପ୍ଲାଏ ଅଛି, ନେଇ ଆସିଲେ। ଏବେ ଲକ୍ଷ୍ୟ କର, 1 by x dx place ରେ ମତେ କ'ଣ ଡାଲିବାର ଅଛି? Dt, ସରି, dt। ବର୍ତ୍ତମାନ କ'ଣ କରିବି? ଏଇ dt ଟାକୁ ଏଠି ମୁଁ ପକେଇଦେବି। ଆଉ 1 by x ଟା କ'ଣ ନେଇଛି? T ନେଇଛି। ବର୍ତ୍ତମାନ ଦେଖ, t dt, ତମେ t dt କୁ ଆରାମସେ ଡେରିଭେଟିଭ କରିପାରିବେ x to the power n formula ପକେଇ। କେତେ?
T square by 2 plus c। ବର୍ତ୍ତମାନ t ଆମେ ଜାଣିଛେ ln x, ତ ln x ଏଠି ହୋଲ୍ ସ୍କୋୟାର ହେଇଗଲା, ବାଇ 2 କରିଦେଲେ ପ୍ଲସ୍ c। ଦେଖ କେତେ ସୁନ୍ଦର ହେଲା। ତେଣୁ ଏଭଳି ଦେଖାଯାଏ କଷ୍ଟ, ବଟ୍ ବହୁତ ଇଜି। ଆଉ କିଛି ମୁଁ ପ୍ରୋବ୍ଲେମ୍ସ କରୁଛି ଦେଖ, ହେଲା। ଆଉ କିଛି ପ୍ରୋବ୍ଲେମ ଦେଖ, ନେକ୍ସଟ ଟାଇପର ପ୍ରୋବ୍ଲେମ ଦେଖ। ଧର ଏମିତି ଅଛି, କେମିତି? X cube sin x to the power 4 dx, ଏଇଭଳିଆ ପ୍ରୋସେସ ଅଛି। ଆଚ୍ଛା, ଇଏ ଦିଟା କ'ଣ ହେଇଛି ପିଲାମାନେ ଦେଖ, ୟା ସାଙ୍ଗରେ ଇଏ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ହଁ ନା ନାଇଁ? ତ ଏଠି କ'ଣ କରିବା ନା ଦେଖ, x to the power 4 ର ଏଇ ଯୋଉ x to the power 4, x to the power 4 ର ଡେରିଭେଟିଭ ହଉଛି ଆମେ ଜାଣିଛେ କମେ x cube। ଦେଖ, ଏଠି x to the power 4 କୁ ମୁଁ ଆରାମସେ t ନେଇଯିବି। ୟାର ଡେରିଭେଟିଭ କେତେ ହେଲା ନା 3x cube, sorry, 4x cube, 4x cube। ଦେଖ, ଏଟା 4x cube is equal to dt by dx। ତ ଆମେ ତାକୁ ଆରାମସେ ଲେଖିପାରିବା 4x cube dx equal to dt। ଦେଖ ପିଲାମାନେ, ୟା ପାଖରେ ଏଠି 4 ଅଛି କି ନାହିଁ? ତ ମୁଁ କ'ଣ କରିବି ନା x cube ଲେଖିବି, 4 ଟା ନେଇକି ସେପଟେ ଡିଭାଇଡ କରିଦେବି, ଗଲା ବାତ ଖତମ। ଏପଟେ ଲେଖିବି ବର୍ତ୍ତମାନ କ'ଣ ନା x cube, ଦେଖ ୟାକୁ ସଜାଡ଼ି ଦେଉଛି, sin x to the power 4 x cube dx, in place of ଏଇଟା ମୁଁ କ'ଣ ପୁଟ୍ କରିବି? Sin x4 ଜାଗାରେ କେତେ ହବ? T, x cube dx ଜାଗାରେ dt by 4। ବର୍ତ୍ତମାନ 1 by 4 କରିଦେଲି sin t dt। ଆମେ ଜାଣିଛେ sin କ'ଣ? Minus cos t by 4 plus c, minus cos t by 4 plus c। ଆଚ୍ଛା, minus cos t, ବର୍ତ୍ତମାନ t ର ଭ୍ୟାଲୁ କେତେ ଆମେ ଜାଣିଛେ? X to the power 4, ଦେ ପକେଇ ଦେ। This is the answer। କେତେ ଇଜି ଦେଖ ପିଲାମାନେ, ଖାଲି ବୁଝିବା ଦରକାର ଯେ କିଏ କାହାର ଡେରିଭେଟିଭ। ବର୍ତ୍ତମାନ ମୁଁ ତିନି ଚାରିଟା ଲେଖି ଦଉଛି, ତା ଦେହରେ ମତେ ଖାଲି ଜାଣିବା ଯେ କିଏ କାହାର ଡେରିଭେଟିଭ, ଅତି ସର୍ଟକଟରେ ଦେଖ। ଦେଖ, ଏବେ ମୁଁ ଲେଖିଛି ଏଠି 1, 2, 3, 4, there is four problem। ଇଏ ମଧ୍ୟ ସେମିତି କେସରେ ଅଛି। କ'ଣ? ଗୋଟେ ଆଉ ଗୋଟେ ଡେରିଭେଟିଭ ବା ଡିଭାଇଡ ହେଇକି ଅଛି, ଦିଟା ମଲ୍ଟିପ୍ଲାଏ ହେଇକି ଅଛି, ଏଠି ତିନିଟା ମଲ୍ଟିପ୍ଲାଏ ଅଛନ୍ତି, ଏଠି ଦିଟା ଡିଭାଇଡ ଅଛି। ଆଚ୍ଛା, ଏଇ କେସରେ ବର୍ତ୍ତମାନ କ'ଣ କରିବା? ସବଷ୍ଟିଟ୍ୟୁସନ। ଆମେ ତ ବର୍ତ୍ତମାନ ଆଉ କିଛି ଫର୍ମୁଲା ଶିଖିନେ, ବର୍ତ୍ତମାନ ଗୋଟିଏ ହିଁ ମେଥଡ ବର୍ତ୍ତମାନ ଶିଖିଲେ। କ'ଣ? ଫଣ୍ଡାମେଣ୍ଟାଲ ପରେ ସବଷ୍ଟିଟ୍ୟୁସନ ମେଥଡକୁ ଶିଖିଲେ। ଏଇ ଯୋଉ ସବଷ୍ଟିଟ୍ୟୁସନ ମେଥଡରେ ମୁଁ ତମକୁ କହିସାରିଲିଣି ଯେ ସବଷ୍ଟିଟ୍ୟୁସନ ମେଥଡରେ କ'ଣ ହେଇଛି ନା ପ୍ରଥମେ ଆମେ ଖାଲି ଦେଖିବା ଯେ କିଏ କାହାର ଡେରିଭେଟିଭ, ଏତିକି କଥା। ଆଉ ଏଥିରେ ବିଶେଷ କିନ୍ତୁ ବଡ଼ ବଡ଼ କଥା ସେମିତି କିଛି ନାହିଁ ଯୋଉଥିରେ ଗୋଟେ କ'ଣ ୟାକୁ ଜାଣି ପକେଇଲେ ଗୋଟେ କ'ଣ ହେଇଯିବ। ଦେଖ, ଯଦି ଡିଭାଇଡ ହେଇକି ରହୁଛି କିଛି ଜିନିଷ ପ୍ରୋବ୍ଲେମରେ, କିଛି ଜିନିଷ ଟ୍ରିକ୍ ବାହାରେ। ଯଦି ଡିଭାଇଡ ହେଇକି ରହୁଛି ସବୁବେଳେ କେବଳ ଲନ୍ର ପୋଜିସନକୁ ଛାଡ଼ି ବାକି ସବୁବେଳେ ତମେ କ'ଣ କରିବ? ତଳଟାକୁ ହିଁ ଟି ନେବାକୁ ଚିନ୍ତା କରିବ। କେବଳ ଲଗାରିଦମ ଫଙ୍କସନକୁ ଛାଡ଼ିକିରି ଯଦି କୌଣସି ବି ଫଙ୍କସନ ସବଷ୍ଟିଟ୍ୟୁସନ ମେଥଡ ଆମେ ଆପ୍ଲାଏ କରିବାକୁ ଚିନ୍ତା କରୁଛେ, ତ ଲକ୍ଷ୍ୟ କରିବା କ'ଣ ନା ତଳଟା ମାନେ ଡିନୋମିନେଟର, ହର ଡିନୋମିନେଟରଟାକୁ ଟି ନେବା ପାଇଁ ଚିନ୍ତା କରିବା। ଯୋଉ in case of divide section ମାନେ ଫ୍ରାକ୍ସନାଲ ଯଦି ପାର୍ଟ ହେଇକି ଅଛି, ସେଭଳି କେସ୍ରେ ସବୁବେଳେ ଚିନ୍ତା କରିବା ତଳଟାକୁ ହିଁ ଟି ନେବା। ତଳଟାକୁ ଟି ଛାଡ଼ିକି ଆମେ ଆଉ ଗୋଟେ କେସ୍ ଦେଖ, କେବଳ ଲଗାରିଦମ ଫଙ୍କସନକୁ ଛାଡ଼ିକି ଆଉ କୌଣସି କ୍ଷେତ୍ରରେ ଲଗାରିଦମ ଫଙ୍କସନରେ ତଳଟାକୁ ନୁହଁ, ଉପରକୁ ଟି ନେବାକୁ ପଡ଼ିବ, ହେଲା। ତେଣୁକରି ତଳଟାକୁ ଆମେ କ'ଣ କରିବା? ଟି ନେବାକୁ ଚିନ୍ତା କରିବା। ଦେଖ, ମୁଁ ଯଦି ତଳଟାକୁ ଟି ନଉଛି, ତଳଟାକୁ x to the power 5 ଏଇଗୁଟା ଟି ନଉଛି, ଡେରିଭେଟିଭ କରିବା ଦେଖିବା। X to the power 5 ର ଡେରିଭେଟିଭ କେତେ ପିଲାମାନେ ନା 5 x to the power 4। ସେମିତି ଏଇଟା କେତେ ହବ ନା 5 into 4 x cube, ତାପରେ 7 ର ତ derivative 0, equal to dt by dx। Okay, ବର୍ତ୍ତମାନ ଦେଖ, 5 ଟା ଯୋଉ କମନ ଯାଇପାରିବ, ତ x to the power 4, 4x cube, ଏପଟୁ dx ନେଇ ଆସିବା, ସେପଟେ dt same ଥାଉ। ତାହେଲେ କ'ଣ ହବ? X to the power 4, 4x cube dx equal to dt by 5। ବର୍ତ୍ତମାନ ଦେଖ, ଏଇଟାକୁ ତଳଟାକୁ ଆମେ t ନେଇଗଲେ, ଇଏ dx ଜାଗାରେ ଆମେ dt by 5 ପକେଇକି ଆରାମସେ ଇଣ୍ଟିଗ୍ରେସନ ଆମେ କରିପାରିବା, ହଁ ନା ନାଇଁ? ଦେଖ, ମୁଁ କରିଦଉଛି। ଆଚ୍ଛା ଦେଖ, ବର୍ତ୍ତମାନ ଏତିକି ଆମେ ବୁଝିଦେଲେ। ନେକ୍ସଟ ଦେଖ କରିବା। ବର୍ତ୍ତମାନ ଦେଖ ତ ଦେଖ, ଆମେ ଏଇଗୁଡ଼ାକୁ ମୁଁ ଏଇଠି ଲେଖିଦଉଛି, x4 plus 4x cube by x to the power 5 plus 5x to the power 4 plus 7 dx। ଆଚ୍ଛା, ଏଇଗୁଟାକୁ ଟିକେ ଦେଖ। ଏବେ ଦେଖ, ମୁଁ କ'ଣ କରିପାରିବି? ଏଇ ଜାଗାରେ, ଇନ୍ ପ୍ଲେସ୍ ଅଫ୍ ଏଇ ଜାଗାରେ ଆମେ କ'ଣ କରିପାରିବା ନା, ଏଠି ପର୍ଟିକୁଲାର ଏଇ ପ୍ଲେସରେ ଆମେ ନେଇପାରିବା କ'ଣ? dt ନେଇପାରିବା, କାରଣ dt by 5 by t। ବର୍ତ୍ତମାନ 1 ବାଇ 5 ବାହାରକୁ ପଳେଇଗଲା, dt by t ରହିଲା। ଏଇଟା ଆମେ ଜାଣିଛେ log t plus c by 5, ହଁ ନା ନାଇଁ? ବର୍ତ୍ତମାନ ଇନ୍ ପ୍ଲେସ୍ ଅଫ୍ t ଆମେ କ'ଣ ପକେଇ ପାରିବା? X to the power 5 plus 5x to the power 4 plus 7 dx a plus c। ଏଇଟା ହଉଛି କ'ଣ ପିଲାମାନେ? ଏଇଟା ବର୍ତ୍ତମାନ ହଉଛି ଆନ୍ସର। ବୁଝିଗଲା ନା ବୁଝିହେଲାନି? ଇଏ ହଉଛି ପ୍ରୋସେସ। ସେମିତି ଆମେ ଚାଲ ନେକ୍ସଟ ଟାଇପ୍ର କରିବା। ଗୋଟା କରିଥିଲେ x to the power 7 cos x। ଏଠି ଏଇ କେସଟା ଦେଖ, ଏଟା କାଟିଦେବା, ବେଶୀ ଅଳିଆ ଦେଖାଯାଉଛି। ଦେଖ, ଏଇ କେସ୍ ଦେଖ। ବର୍ତ୍ତମାନ ଏଇଟା ଆମର କ'ଣ ହେଇଗଲା ପିଲାମାନେ? ହେଇଗଲା, ଏଇଟା ଆମର ହେଇଗଲା। ନେକ୍ସଟ ଦେଖ, sin 7, sin to the power 7 x and cos x। ଏ କେସରେ ଦେଖ, sin ର ଡେରିଭେଟିଭ cos, ହଁ ନା ନାଇଁ? ତ ଆମେ କ'ଣ ନେଇପାରିବା? Sin x କୁ t। ଦେଖ, କାହିଁକି ଆମେ sin ନେଲେ? କାରଣ cos ର ବି ଡେରିଭେଟିଭ sin। କିନ୍ତୁ ଏଥିପାଇଁ ନେଲେ ଯେ sin ର ପାୱାର ଅଧିକ ଅଛି, ତ sin କୁ t ନେଲେ। Sin କ'ଣ ହେଲା? ଡେରିଭେଟିଭ ହଉଛି cos x dx equal to dt। ମୁଁ ଆଉ ଲେଖିଲିନି sin cos x dt by dx, ହେଇଟା ତ ହବ। ତ ବର୍ତ୍ତମାନ cos x dx ପ୍ଲେସରେ ମୁଁ କ'ଣ ଲେଖିପାରିବି? କ'ଣ ଲେଖିପାରିବି? dt ଲେଖିପାରିବି ଏବଂ sin x ଜାଗାରେ t ପକେଇ ପାରିବି। ତ ଇଣ୍ଟିଗ୍ରେସନ କଲା ବେଳକୁ କ'ଣ ହବ ନା t to the power 7 dt, t to the power 7 dt କେତେ ହବ? T to the power 8 by 8 plus c। T to the power 8 କେତେ ଦେଖ, q to the power 8 କେତେ? ଆମେ ଜାଣିଛେ q to the power t ହେଉଛି, ଆମେ କ'ଣ ନେଇଥିଲେ? Sin t। ଆମେ କ'ଣ ନେଇଥିଲେ? Sin 8x by 8 plus c। This is the answer. Next question ଟା କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଟା ଦେଖ, ଏଇଟା e to the power x tan e to the power x sec e to the power x and dx। ତ ଏଇ କେସରେ ବର୍ତ୍ତମାନ ଏଇଟା ତ ରେଡି। ବର୍ତ୍ତମାନ ଏଇଟା ଆମର ସରିଗଲା। ଫୋର୍ଥ ଟାଇପଟା ଦେଖ, ଫୋର୍ଥ ଟାଇପ ଦେଖ, e to the power x tan e to the power x sec e to the power x। ଦେଖ, e to the power x ର derivative e to the power x extra ଗୋଟେ ଅଛି, ତ ମୁଁ କ'ଣ କରିପାରିବି? E to the power x ର ଆମେ କ'ଣ କରିବା? ଡେରିଭେଟିଭ ଆମେ ନେଇଯିବା। ତାହେଲେ କେତେ ହବ? E to the power x is equal to t, E to the power x dx equal to dt, e to the power x dx equal to dt। ତାହେଲେ କ'ଣ ହବ ବର୍ତ୍ତମାନ ଦେଖ, ୟାକୁ ତ ଇଣ୍ଟିଗ୍ରେସନ କରୁଛେ, କ'ଣ ହବ ନା tan e to the power x t ପକେଇବା, sec t ପକେଇବା। ଦେଖ ପିଲାମାନେ, e to the power x dx ଜାଗାରେ, ୟା ଜାଗାରେ ମୁଁ କ'ଣ କରିପାରିବି? Dt ଏଠି ଥୋଇଦେଲି। ଏଇଟା କାହାର? Sec t plus c, sec ହଉଛି e to the power x plus c। ଦେଖ, ଏଇଟା ହଉଛି କ'ଣ ହେଲା? ଏଇଟା ହଉଛି କ'ଣ ହେଲା ପିଲାମାନେ? ଏଇଟା ହଉଛି ଆନ୍ସର। ଓକେ, ଇଏ ହଉଛି ସିଷ୍ଟମ। ଲାଷ୍ଟ ୱାନ୍ ଆମେ ବର୍ତ୍ତମାନ କରିବା, ଲାଷ୍ଟ ଆମେ କରିବା ଏଟା। ଦେଖ, ଏଇଠି ସବୁବେଳେ ମୁଁ କହିଛି u by v ଯଦି ଥିବ, ଆମେ ତଳଟାକୁ ବା ନ୍ୟୁମରେଟର ବା ଡିନୋମିନେଟର ଥିଲେ ଆମେ ତଳଟାକୁ ଇଣ୍ଟିଗ୍ରେଟ କରିବା। ତ ତଳଟାକୁ ଯଦି ଲେଖୁଛେ ତାହେଲେ x square minus a square କୁ କ'ଣ ନେଇଗଲେ? T ନେଇଗଲେ। ତ ଏଇଟା କେତେ ହେଲା? 2x dx equal to କ'ଣ ହେଇଗଲା? Dt ହେଇଗଲା। ଯଦି ହେଇଗଲା ବର୍ତ୍ତମାନ ତାହେଲେ ଇଣ୍ଟିଗ୍ରେଟ କଲା ବେଳକୁ କ'ଣ ହବ? କ'ଣ ହବ ବର୍ତ୍ତମାନ? ବର୍ତ୍ତମାନ ମୁଁ କ'ଣ କରିବି? ଦେଖ, x dx, ଏଠି x କେତେ ଅଛି? X 2x ଅଛି, ସେଟା କେବଳ ଅଛି। ତ dt Bai ମୁଁ କ'ଣ କରିଦେଲି? 2 କରିଦେଲି। ତ dt Bai 2 ଯଦି କରିଦେଲି, ବର୍ତ୍ତମାନ x dx ଜାଗାରେ ମୁଁ କ'ଣ କଲି? Dt by 2 root t, half ପଳେଇଗଲା, ଏଟା ଉପରୁ ପଳେଇଗଲା, minus half plus 1 by minus half plus 1 plus c। ଦେଖ, हाफ ये हो जाएगा प्लस हाफ, ये हो जाएगा plus half plus c, half half cancel out, t के in place of t हम क्या लेंगे अभी? T ନେଇଥିଲେ କ'ଣ? X square minus a square root over by this is plus, this is the answer. Okay, ତାହେଲେ ଇଏ ଥିଲା ଇଣ୍ଟିଗ୍ରେସନର କିଛି ନର୍ମାଲ ତରିକା। ଆମେ ନେକ୍ସଟ ଏପିସୋଡରେ ଦେଖିବା ଇଣ୍ଟିଗ୍ରେସନର ସବଷ୍ଟିଟ୍ୟୁସନର ଆଉ କିଛି ପ୍ରୋବ୍ଲେମ୍ସ। ତାହେଲେ ବର୍ତ୍ତମାନ ଯେତିକି ପ୍ରୋବ୍ଲେମ୍ ଦେଲି, ତମେ ଟିକେ ବୁକ୍ ଖୋଲିକି ଦେଖ ଯେ ଆମେ ପ୍ରକୃତରେ ମୁଁ ଯେଉଁଟା କହିଲି ସେଟା ତୁମେ ପକେଇ ପାରୁଛ ନା ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତୁରନ୍ତ କରିଦିଅ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଇଣ୍ଟିଗ୍ରେସନର ତରିକା ନେକ୍ସଟ ଭିଡ଼ିଓରେ ଆସିବ। Thank you.